ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ଆଜି ଆମେ ଜାଲ ପକାଇ ଗେଙ୍ଗୁଟି ନଦୀରୁ କିପରି ମାଛ ଧରିବୁ। ଆପଣମାନେ ନଦୀର ଖାଲି ପାର୍ଶ୍ୱ ଗୁଡ଼ିକୁ ଦେଖୁଥିବେ, କେତେ ସୁନ୍ଦର ଫୁଲ ଫୁଲ ଫୁଟିଛି ଏବଂ ଆର ପାର୍ଶ୍ୱ ଦେଖୁଥିବେ, ଗଛ ଗୁଡ଼ିକ ପୁରା ସବୁଜ ସବୁଜ ଦେଖାଯାଉଛି। ପାଣିରେ ତା ଛାଇ ପଡ଼ୁଛି, କି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗେଙ୍ଗୁଟି ନଦୀର ଜଳ ଆଉ ସେଥିରେ କିପରି ଜାଲ ପକାଇ ମାଛ ଧରାଯାଉଛି। ଆପଣମାନେ ଦେଖନ୍ତୁ, କେତେ ସହଜ ଉପାୟରେ, କି ସୁନ୍ଦର ମନୋରମ ଦୃଶ୍ୟ ନଦୀର। ବର୍ତ୍ତମାନ ଶୀତଦିନ ଚାଲୁଅଛି, ତେଣୁ ଗଛ ଗୁଡ଼ିକରେ ପତ୍ର ସବୁ ପୁରା ଭରପୁର ହେଇଛି। ଫୁଲ ଫଳ ମଧ୍ୟ ସବୁଠି ଧରି ଆସୁଛି। ଆପଣ ଦେଖିପାରୁଥିବେ କି ସୁନ୍ଦର ଫୁଲ ଫୁଟିଛି ନଦୀ କୂଳମାନଙ୍କରେ। ଭାଇ ଆମର ଦେଖନ୍ତୁ, ପ୍ରଥମ ଜାଲ ପଟାଟି ପକେଇଛନ୍ତି। କି କି ମାଛ ପଡ଼ୁଛି ଆପଣ ଦେଖୁଥିବେ। ପାଣି ମଧ୍ୟ ବେଶୀ ନାହିଁ, ପାଖାପାଖି 2 ଫୁଟ ଭିତରେ ପାଣି ରହିଛି। ଦେଖନ୍ତୁ, ଭାଇ ଆମର ପ୍ରଥମ ପଟାଟି ପକେଇଛନ୍ତି ଜାଲରେ ମାଛ ଧରିବା ପାଇଁ। ଚାରିକର ପ୍ରଥମ ବୁଲି ଯାଉଛନ୍ତି, କାଳେ କୌଣସି ବଡ଼ ମାଛ ଯଦି ପଶିଯିବ, ତାକୁ ଫାଷ୍ଟ ଧରି ନେବେ। ତାପରେ ଜାଲ ଟାଣିବେ। ଜାଲ ଟାଣିକିରି ତାପରେ ଦେଖିବେ ଛୋଟ ଛୋଟ ମାଛ କ'ଣ ସବୁ ଅଛି। କାରଣ ଜାଲର ପକେଇଲା ଭିତରେ ଜାଲ ତଳେ ଯେତିକି ମାଛ ରହିବେ, ସେମାନେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତି। ଚେଷ୍ଟା କରିବା ଭିତରେ ଦ୍ରୁତ ଗତିରେ ଯାଆନ୍ତି। ତାପରେ ଯାଇ ସେମାନେ ଚାରିକର ଯେଉଁ ଜାଲର ଘାଇ ରହିଛି, ଘାଇ ଭିତରେ ସେମାନେ ସବୁ ପଶିଯାଆନ୍ତି। ଆପଣ ଦେଖିପାରୁଥିବେ, ଭାଇ ଆମର ସେ ଘାଇ ଗୁଡ଼ିକୁ ସବୁ ଚେକ୍ କରୁଛନ୍ତି ବା ତନକୁଛନ୍ତି, ଦେଖୁଛନ୍ତି କାଳେ ଘାଇ ଭିତରେ କିଛି ବଡ଼ ମାଛ ଥିଲା କି ପାଣିରେ ସେ ଘାଇ ଭିତରେ ପଶି ଯାଇଥିବ। ତେଣୁ ଜାଲ ଟାଣିଲା ବେଳେ ହୁଏତ ସେ ଖସି ଯାଇପାରେ, ନହେଲେ ଜାଲକୁ ଫଟେଇ ଦେଇପାରେ। ତେଣୁ ଭାଇ ଆମର ଦେଖିଲେ କିଛି ବଡ଼ ମାଛ ନାହିଁ, ଛୋଟ ମାଛ ରହିଛି। ତେଣୁ ଜାଲକୁ ଟାଣୁଛନ୍ତି, କାରଣ ଇଏ ହେଉଛି ପ୍ରଥମ ପଟା। ପ୍ରଥମ ପଟାରେ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ମାଛ ଆସିବ। ତାପରକୁ ମାଛ ପଟା ଗୁଡ଼ା ଆସ୍ତେ ଆସ୍ତେ କମିଯିବେ, କାରଣ ମାଛ ଖେଳେଇଯିବ ଚାରିଆଡ଼େ। ଆପଣ ଦେଖିପାରୁଥିବେ, ଭାଇ ଆମର ଜାଲଟି ଟାଣୁଛନ୍ତି ଉପରକୁ। ଦେଖନ୍ତୁ, ବର୍ତ୍ତମାନ ଟାଣି ଉପରେ ଆଣିଲା ଦେଖିପାରୁଥିବେ ଆପଣ। ଦେଖନ୍ତୁ, କେତେ ଚୁନା ମାଛ ଫାଷ୍ଟ ଗୋଟିଏ ପଟାରେ ପଡ଼ିଯାଇଛି। ବର୍ତ୍ତମାନ କେତେ ମାଛ ଫସି ଯାଇଛନ୍ତି ତା ଦେହରେ। ଭାଇ ଆମର ତାକୁ ବର୍ତ୍ତମାନ ଧରିବେ ଉପରକୁ ନେଇ। ଇଏ ହେଉଛି ଗେଙ୍ଗୁଟି ନଦୀ। ଆପଣ କହିଦେଉଛୁ, ଇଏ ହେଉଛି ଗେଙ୍ଗୁଟି ନଦୀର ମାଛ, ପୁରା ମଧୁର ଜଳ ମାଛ, ଦେଶୀ ମାଛ, ପୁରା ପିଓର ଦେଶୀ ମାଛ। ଏଥିରେ ଅଛନ୍ତି ଆମର କରାଣ୍ଡି ଅଛନ୍ତି, ଜଣା ଦେଖିପାରୁଥିବେ ଆପଣମାନେ। ଏଥିରେ କରାଣ୍ଡି ଅଛନ୍ତି, ପୋହଳା ଅଛନ୍ତି, ତାପରେ ଅଲଗା କି କି ମାଛ ଅଛନ୍ତି ଆମେ ଦେଖିବା ତାପରେ। ଦେଖନ୍ତୁ, ଏ ପୋହଳା, କରାଣ୍ଡି, ଏସବୁ ବିଭିନ୍ନ ପ୍ରକାର ମାଛ ତା ଦେହରେ ପଶିକି ରହିଛି। ପ୍ରଥମ ପଟାଟି ଯେହେତୁ ମାଛ ବହୁତ ଗୁଡ଼ିଏ ମାଛ ଆସିଛି, ତାପରେ ମଧ୍ୟ ଭାଇ ଆମର ଆଗକୁ ଜାଲ ପକେଇବେ। କିନ୍ତୁ ଦେଖନ୍ତୁ, କି ସୁନ୍ଦର ଭାବରେ ଜାଲ ପକେଇ ମାଛଟି ଧରିଦେଲେ। ବର୍ତ୍ତମାନ ଆପଣ ଦେଖୁଥିବେ, ଆଗରୁ ମଧ୍ୟ ଆମେ ଆପଣଙ୍କୁ ଏଭଳି ମାଛ ଧରିବା ପ୍ରଣାଳୀ ଦେଖେଇଛୁ ଆପଣମାନଙ୍କୁ। ବିଭିନ୍ନ ପ୍ରକାରର ମାଛ ଧରିବା ପ୍ରଣାଳୀ ଆମେ ଦେଖୁଛୁ। ସୁତୁଲିରେ ମଧ୍ୟ ବଢ଼ିଆ ବଢ଼ିଆ ମାଛ ଧରିଛୁ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବେ, ଚ୍ୟାନେଲରେ ମଧ୍ୟ ଅଛି। ତାପରେ ବଞ୍ଚି କଣ୍ଟାରେ ମଧ୍ୟ ବିଭିନ୍ନ ପ୍ରକାର ଆମେ ଦେଇଛୁ, ଜିଆଳ ଦେଇଛୁ ବା ତା ସାଙ୍ଗରେ ଗୁନ୍ଥିଛୁ ଛୋଟ ମାଛ, କଙ୍କଡ଼ା, ମୂଷା ଛୁଆ, ତାପରେ ଝିଣ୍ଟିକା, ଭେରାଇଟି ପ୍ରକାର ଜିନିଷ ତା ଦେହରେ ଗୁନ୍ଥିକିରି ଆମେ ମାଛ ଧରିଛୁ। କେତେ ଚତୁରତା ସହ ଆପଣମାନେ ଦେଖିପାରୁଥିବେ। ଇଏ ବହୁତ ସହଜ ଉପାୟ ମଧ୍ୟ। ସେସବୁ ଜିନିଷ ଜାଲ ପକାଇବା ଟିକେ କଷ୍ଟକର ହେଇପାରେ, ଜାଲ ଆବଶ୍ୟକ ହେଇପାରେ, କିନ୍ତୁ ହୁକରେ ଯେଉଁ ମାଛ ଧରିଛୁ ଆମେ, ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ସବୁ ଧରିଛୁ ବହୁତ ସହଜ ଉପାୟରେ। ସାଧାରଣ ଗୋଟେ ଝିଣ୍ଟିକା ଗୁନ୍ଥିକି କେତେ ବଡ଼ ବଡ଼ ମାଛ ଧରିଛୁ, ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ଖାଲି କରାଣ୍ଡି ଆଉ ଦଣ୍ଡୁଗିରି ମାଛ, କରାଣ୍ଡି ଆଉ ଆମର ପୋହଳା ମାଛ ନୁହେଁ, ତା ସାଙ୍ଗେ ଦଣ୍ଡୁଗିରି ମାଛ ଅଛି, କଉ ମାଛ ଅଛି, ମାଟିକିଳା ମାଛ, ବାଲିକିଳା ମାଛ ଅଛି, ଆହୁରି ମଧ୍ୟ କି କି ମାଛ ଥାଇପାରେ, ଆପଣମାନେ ଆଗକୁ ଦେଖିବେ। ଦେଖନ୍ତୁ, କି ସୁନ୍ଦର ଭାବରେ ଭାଇ ଆମର ମାଛ ଗୁଡ଼ିକୁ ସବୁ ଜାଲରୁ ବାହାର କରୁଛନ୍ତି। ଆମେ ମଧ୍ୟ ଆଗରୁ ମଧ୍ୟ ଦେଖିଛୁ, ପ୍ରଥମ ଯେତେବେଳେ ଜାଲ ପ୍ରଥମ ପଟାଟି ପଡ଼େ, ବହୁତ ଗୁଡ଼ିଏ ମାଛ ଆସନ୍ତି ତା ଦେହରେ। ଦେଖନ୍ତୁ, ଏ ପ୍ରଥମ ପଟା ଜାଲର ପ୍ରଥମ ପଟାର ମାଛ। ଦେଖନ୍ତୁ, ମାଛ ଗୁଡ଼ିକ ସବୁ ଜୀବନ୍ତ ଅଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଅଧିକ ଧଳା ମାଛ ବା ପକ୍ଷୀ ମାଛ ପଡ଼ୁଛନ୍ତି। ବେଶୀ କାଦୁଆ ମାଛ ସାଧାରଣତଃ ଶେଉଳ, ଶିଙ୍ଗି ଏସବୁ ମାଛ ବେଶୀ ନାହାନ୍ତି। ସାଧାରଣତଃ ଆପଣ ପକ୍ଷୀ ମାଛ ଗୁଡ଼ିକ ଅଧିକ ଦେଖୁଛନ୍ତି, କାରଣ ଇଏ ମଧୁର ପାଣି ବାଲିର ମାଛ। ଯଦି କି ଗାଡ଼ିଆ କି ଅଲଗା ଜଳାଶୟ କାଦୁଅ ଜାଗା ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପରେ ସେ କାଦୁଅ ମାଛ ଆସିଥାନ୍ତେ। କିନ୍ତୁ ବର୍ତ୍ତମାନ ସବୁ ପକ୍ଷୀ ମାଛ ଆପଣ ଦେଖିପାରୁଥିବେ, ଖାଲି ପକ୍ଷୀ ମାଛ ଧରୁଛି। ଭାଇ ଆମର ଦ୍ୱିତୀୟ ପଟାଟି ମଧ୍ୟ ପକେଇ ଦେଇଛନ୍ତି। ପକେଇ ସାରିଲା ପରେ ଦେଖନ୍ତୁ, ମଧ୍ୟ ଚାରିକର ପୁଣି ଦେଖୁଛନ୍ତି କାଳେ ମାଛ ରହିଯାଇଛି। ଦେଖନ୍ତୁ, ଆମେ ଏଇ ଚ୍ୟାନେଲଟାରେ କେବଳ ଏ ମାଛ, ମାଙ୍କଡ଼, ମାନେ ଗାଁରେ ହେଉଥିବା ପନିପରିବା ଚାଷ ମଧ୍ୟ ଛାଡ଼ିବୁ। ତେଣୁ ଏଭଳି ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଗ୍ରାମରେ ଘଟୁଥିବା ଘଟଣାକୁ ନେଇ ଆମେ ବର୍ତ୍ତମାନ ଆପଣଙ୍କ ଆଗକୁ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦୃଶ୍ୟ ଏସବୁ। ଦେଖନ୍ତୁ, ବର୍ତ୍ତମାନ ଜାଲରେ ଗୋଟିଏ ମାଛ ଫସି ଯାଇଛି, ମଝିଆ ମଝି ରହିଯାଇଛି, ଘାଇକି ଆସିନି। ତେଣୁ ଭାଇ ଆମେ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଟିକେ ବଡ଼ ମାଛ ଅଛି, ଜାଲଟି ଛୋଟ ଛୋଟ ଘର ହେଇଥିବାରୁ ସେପଟେ ସେ ଭାଇ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ, ହୁଏତ ବାହାରୁନି ମାଛଟି। ତାକୁ ଦେଖନ୍ତୁ, ଜାଲରେ ମୋଡ଼ିକି ଏଭଳି ଭାବରେ ରଖିଦେଲେ ସେ ଆଉ କୁଆଡ଼େ ଯାଇପାରିବନି। ଜାଲ ଟାଣିଲେ ନିଶ୍ଚିତରେ ବାହାରିବ, ସେ ସେବାଟେ ବାହାରିଲା ନାହିଁ। ଯେହେତୁ ଜାଲର ଘର ଗୁଡ଼ିକ ଟିକେ ଛୋଟ ଛୋଟ ଅଛି, ସେଥିପାଇଁ ମାଛଟି ବାହାରକୁ ଆଉ ବାହାରି ପାରିଲା ନାହିଁ। ଭାଇ ଆମର ତାକୁ ସେଠି ଛାଡ଼ି ଦେଇଛନ୍ତି, କିନ୍ତୁ ଜାଲ ଭିତରୁ ସେ ବାହାରିବାର କୌଣସି ଉପାୟ ନାହିଁ। ସେ ସେଇଠି ହିଁ ରହିବ, କାରଣ ଜାଲ ଟାଣିଲା ବେଳେ ମାଛଟି ତା ଭିତରେ ନିଶ୍ଚିନ୍ତ ରୂପେ ରହିଥିବ। ଭାଇ ଆମର ଆହୁରି ମଧ୍ୟ ଚେକ୍ କରୁଛନ୍ତି, ଭଲ ତନୁକୁଛନ୍ତି, ଦେଖୁଛନ୍ତି ଆଡ଼େ ଆଗକୁ ମଧ୍ୟ ମାଛ ରହିଥାଇ ପାରନ୍ତି, କାରଣ ପାଣି ଭିତରେ ଦେଖନ୍ତୁ ଆଉ ଗୋଟେ ମାଛ ମଧ୍ୟ ଭାଇ ଧରିଛନ୍ତି, ସେଇ ଜାଲ ଭିତରେ ଫସିଛି। ଏ ମାଛଟି ପାଖାପାଖି ଘାଇ ପାଖାପାଖି ଅଛି, କିନ୍ତୁ ଛୋଟ ଘର ଭିତରେ ଏ ମାଛଟି ମଧ୍ୟ ବାହାରିବ ନାହିଁ। ଭାଇ ତ ଚେଷ୍ଟା କରୁଛନ୍ତି ବାହାର କରିବା ପାଇଁ, କିନ୍ତୁ ଦେଖିବା, ସେ ମାଛର ଜାଲର କଡ଼ରେ ଅଛି, ମାନେ ଘାଇ ପାଖାପାଖି ଥିବାରୁ ଭାଇ ଶେଷ ପର୍ଯ୍ୟନ୍ତ ମାଛଟିକୁ ନେଇ ସେ ଜାଲଟି ଦେଖନ୍ତୁ, ହଁ, ବାହାର କରିବା ଚେଷ୍ଟା କରୁଛନ୍ତି ଏବଂ ମାଛଟି ମଧ୍ୟ ବାହାର କରିଦେଇଛନ୍ତି। ଏ ହେଉଛି ପୋହଳା ଛୁଆ, ଆପଣ ଦେଖିପାରୁଥିବେ ଏପରି ଦେଶୀ ମାଛ। ଦେଖନ୍ତୁ, ସେପଟେ ଜାଲଟି ଟାଣି ଦେଇଛନ୍ତି, କାରଣ ସବୁ ଦେଖେଇଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ସବୁ ପଟା ଦେଖେଇକିରି ଟାଣିଲା ବେଳକୁ ଭିଡ଼ିଓଟି ବହୁତ, ତେଣୁ ଆମେ ଛୋଟ ଭିଡ଼ିଓକୁ ସର୍ଟ କରିବା ପାଇଁ ଆମେ ଦେଖିଛୁ। ଦେଖନ୍ତୁ, ଜାଲଟି ଉପରକୁ ଆଣି ଝାଡ଼ୁଛନ୍ତି। ଝାଡ଼ିଲା ପରେ ଆପଣ ଦେଖିପାରୁଥିବେ ଭାଇ କେତୋଟି ମାଛ, ସେଇ ଏକ୍ସାଇଜ ମାଛ ସବୁ ପଡ଼ୁଛି। ଦେଖନ୍ତୁ, ପୋଲେଇ ମାଛ ଅଛି, ପୋହଳା ମାଛ ଅଛି, କରାଣ୍ଡି ମାଛ ଅଛି, ବିଭିନ୍ନ ପ୍ରକାର ମାଛ ଅଛି। ବର୍ତ୍ତମାନ ଭାଇ ଦେଖନ୍ତୁ ବ୍ୟାଗରେ ସବୁ ମାଛ ପୁରେଇଲେଣି। ଆପଣ ଦେଖୁଥିବେ ଏଇ ମାଛ ଗୁଡ଼ିକ ହେଉଛି ଗେଙ୍ଗୁଟି ନଦୀର ମାଛ। ଆପଣ ଦେଖିପାରୁଥିବେ ଜାଲ ଖାଲି ମାଛ ଆସୁନି, ମାଛ ସାଙ୍ଗରେ ବିଭିନ୍ନ ପ୍ରକାର ନଦୀରେ ଥିବା କାଠି କୁଟା ମଧ୍ୟ ଆସୁଛି, ତା ସାଙ୍ଗରେ ଗେଣ୍ଡା ଆସୁଛି। ଦେଖନ୍ତୁ ମାଛ ଗୁଡ଼ା କେମିତି ଡେଉଁଛନ୍ତି। ଏ କାରଣ ଖରାବେଳ ସମୟ ହେଇଥିବାରୁ ମାଛ ଗୁଡ଼ିକ ବାହାରୁ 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 ସବୁ ମାନେ ମରିଲା ଭଳିଆ ପଡ଼ିଯାଉଛନ୍ତି, ଏ ମରିଯାଉଥିବେ, କାରଣ ଏ ମାଛଙ୍କ ବେଶୀ ସମୟ ରହିପାରନ୍ତିନି। ସାଧାରଣତଃ କାଦୁଆ ମାଛ ଗୁଡ଼ିକ, ଶେଉଳ, କଉ ଏଭଳି ମାଛ ବେଶୀ ସମୟ ଜୀବନ୍ତ ରହିପାରନ୍ତି, କିନ୍ତୁ ପକ୍ଷୀ ମାଛ ପାଣିରୁ ବାହାରକୁ ଆସିଲେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ସେମାନେ ମରିଯାଆନ୍ତି। ତାପରେ ଦେଖନ୍ତୁ ଭାଇ ଆମର ଆଉ ଗୋଟିଏ ପଟା ପକାଇବା ପାଇଁ ନିଜକୁ ପ୍ରିପେୟାର କରି ନେଉଛନ୍ତି। ଦେଖନ୍ତୁ, ଜାଲକୁ ସାଇଜ୍ କରୁଛନ୍ତି କି ସୁନ୍ଦର ଭାବରେ। ଇଏ ହେଉଛି ଛୋଟ ଘର, ଛୋଟ ଘର, ଏଥିରେ ସବୁ ମାଛ ରହିବେ, କାରଣ ଜାଲର ଘର ଗୁଡ଼ିକ ବହୁତ ଛୋଟ ଛୋଟ। ଅତି ବଡ଼ ଘର ହେଲେ ଛୋଟ ମାଛ ବାହାରି ପଳେଇବେ, ବଡ଼ ମାଛ ରହିବ, କିନ୍ତୁ ଏଥିରେ ଛୋଟ ମାଛ ରହିବେ, ବଡ଼ ମାଛ ରହିବେ ସବୁଆଡ଼େ। ତେଣୁ ଏ ଜାଲଟି ସେଇଥିପାଇଁ ତିଆରି କରାହେଇଛି। ଛୋଟ ଛୋଟ ଘର ଅଛି, ଏଥିରେ ଛୋଟ ମାଛ ରହିବେ, ବଡ଼ ମାଛ ମଧ୍ୟ ରହିବେ। ପୁରା ଯେଉଁ ଜାଗାରେ ପଡ଼ିବ ମାଛ ସମସ୍ତେ ଆ ଭିତରେ ରହିବେ, କେହି ଖସିକି ଯାଇପାରିବେ ନାହିଁ। ଦେଖନ୍ତୁ ଭାଇ ଆମର ଲକ୍ଷ୍ୟ କରୁଛନ୍ତି କେଉଁଠି ମାଛ ଅଧିକ ଅଛି, ସେଇ ଜାଗାକୁ ଦେଖି ପକେଇଦେବେ। ତଥାପି ଆସ୍ତେ ଆସ୍ତେ ପାଣିରେ ଯାଉଛନ୍ତି, କାରଣ ଜୋର ଗଲେ ହୁଏତ ମାଛ ପଳେଇ ଯାଇପାରନ୍ତି। ଦେଖନ୍ତୁ, ଦେଖିକିରି ଆମର ଜାଲଟି ଖୁବ୍ ସୁନ୍ଦର ଭାବରେ ପକେଇଛନ୍ତି ପାଣି ଭିତରକୁ। ଦେଖନ୍ତୁ, ଟିକେ ସମୟ ଅପେକ୍ଷା କରୁଛନ୍ତି, କାରଣ ମାଛ ଗୁଡ଼ିକ ଯେଉଁ ଥିବେ ଆଉ ଜାଲରୁ ବାହାରି ଯାଇପାରିବେନି, ତା ଭିତରେ ଅଟୋମେଟିକ୍ ଯାଇ ସବୁ ଫସିଯିବେ। କେଉଁଥିରେ ସବୁ ଯାଇ ଏଥିରେ ଫସି। ଦେଖନ୍ତୁ, ଧଳା ଦେଖାଯାଉଛି, ଯେଉଁଟାକି ମାଛ ନିଶ୍ଚିତ ରୂପରେ ପଡ଼ିଛି। ତାକୁ ନା ଭାଇ କାଢ଼ିକି ରଖି ସାରିଲେଣି। ପୁଣି ଆଉ ଗୋଟେ ପଟା ପାଇଁ ମଧ୍ୟ ଆଉ ଗୋଟେ ନୂଆ ଜାଗାକୁ ଯାଇଛନ୍ତି। ଦେଖନ୍ତୁ, ଆଉ ଟିକେ ନଈରେ ଆଗକୁ ଯାଇଛନ୍ତି। ଦେଖନ୍ତୁ, ଏ ଜାଗାଟି ସମ୍ପୂର୍ଣ୍ଣ ରୂପରେ ମାନେ ଦଳ ଆଉ କଡ଼ରେ ଦେଖୁଥିବେ କୋଉଭଳି ଗଛ ସବୁ ପାଣି ଭିତରେ ହେଇଛି। ଏଇଟା ନିଶ୍ଚିତ ଜଣାପଡ଼ୁଛି ବହୁତ ମାଛ ଏଠି ଥିବେ, କାରଣ ମାଛମାନଙ୍କର ସାଧାରଣତଃ ଏଇଭଳି ଜାଗାରେ ରୁହନ୍ତି। ସେମାନଙ୍କ ଘର ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏଇ ଅଳିଆ ଆବର୍ଜନା ଏଇ ଯେଉଁ ଜାଗାରେ, ଦଳ ପଙ୍କ ଏଇସବୁ ଜାଗାରେ ସେମାନେ ଆରାମସରେ ରହିପାରନ୍ତି। ତେଣୁ ଆଗକୁ ମଧ୍ୟ ଆପଣମାନଙ୍କୁ ଆମେ ଏଇଭଳି ଭିଡ଼ିଓ ଦେଖେଇବୁ। ତେଣୁ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ତଳେ କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏ ଭିଡ଼ିଓରେ ଏତିକିରେ ରହୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ମଧ୍ୟ ଆପଣମାନଙ୍କୁ ଖୁବ୍ ସୁନ୍ଦର ଭଲ ଭିଡ଼ିଓ ଦେଖେଇବୁ। ଆଉ ଭିଡ଼ିଓଟି କିପରି ଲାଗୁଛି ଆପଣମାନେ ତଳେ କମେଣ୍ଟରେ ଲେଖନ୍ତୁ।